ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇ ଆସିଛି। ରେସିପିର ନାଁ ହେଉଛି ଗୋଟା ବାଇଗଣ ପୁରଦିଆ ଭଜା। ମୁଁ 3ଟି ବାଇଗଣକୁ ଭଲ ଭାବରେ ଧୋଇ ଏହିପରି କାଟି ନେଇଛି। ଏହିପରି ମୁଣ୍ଡି ଲାଗିଥିବ ଟିକେ, ନହେଲେ ବାଇଗଣ ଭାଙ୍ଗିଯିବ। ଆଉ 2ରୁ 3ଟି ଆଳୁକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏଥିରେ ଆମେ କାଟିଥିବା ଆଳୁକୁ ଦେଇଦେବା। ଏଥିରେ 2ରୁ 3ଟି କଟା ପିଆଜ, ଏହିପରି ଟିକେ ବଡ଼ ସାଇଜ୍ର କାଟିବେ, ଛୋଟ ଛୋଟ କାଟିବେନି, ଟିକେ ବଡ଼ ସାଇଜ୍ରେ କାଟିବେ। 2ରୁ 3ଟି ପିଆଜ ନେଇଛି। ଅଦା 1 ଇଞ୍ଚର ଅଦା, 10ରୁ 12 କୋଳ ରସୁଣ, ଆକୁ ଆମେ ଟିକେ ଛେଚିକିରି ଦେବା। ମୁଁ ଅଦା ରସୁଣକୁ ଛେଚିକି ଦେଇଦେଇଛି। ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି, ଖାଲି ଅଦା ଦେଇକିରି ବି କରିହେବ ଏଇ ରେସିପି। ମୁଁ ଏଠି 2ରୁ 3ଟି ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇଯାଇଛି। ଆପଣଙ୍କୁ ଯଦି ଆଉ ଟିକେ ଖଟା ଇଚ୍ଛା ହେଲେ ତେନ୍ତୁଳି ରସକୁ ବି କିଛି ଦେଇପାରିବେ। ଏବେ ଆମେ ଦେଇଦେବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଭଲ କଲର୍ ଆସିବା ପାଇଁ କିଛି କାଶ୍ମୀର ଚିଲି, ଆଉ ଏ ଭଜାର ମେନ୍ ଜିନିଷ ହେଉଛି ଆମର ସ୍ପେଶାଲ ମଙ୍ଗିଆ ଗୁଣ୍ଡ। ମୁଁ ମଙ୍ଗିଆ ଗୁଣ୍ଡ 2 ସ୍ପୁନ୍ ନେଇଛି। ମଙ୍ଗିଆ ଗୁଣ୍ଡର ରେସିପି ଯାହାକୁ ଦରକାର ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ନିଶ୍ଚୟ ଦେବି। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଭଲ ଭାବରେ ହାତରେ ଚକୁଡ଼ି ନେବା। ଏଇଟା ବିନା ଆଳୁରେ ମଧ୍ୟ କରିହେବ, ଖାଲି ଟମାଟୋ, ପିଆଜ ଆଉ ଅଦା ରସୁଣ ଛେଚାକୁ ନେଇକରି ମଧ୍ୟ କରିହେବ। ଏହିପରି ଭଲ ଭାବରେ ଗୋଳେଇ ନେବା। ମୁଁ ଏବେ ଗୋଟେ ପ୍ରେସର ନେଇଯାଇଛି, ଏଥିରେ ଦେଇଦେବା କିଛି ତେଲ। ମୁଁ ଏଠି 1 ସ୍ପୁନ୍ର ସୋରିଷ ତେଲ ନେଇଯାଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ସୋରିଷ ତେଲ କଲେ ଟିକେ ବାସ୍ନା ଭଲ ଆସିବ। ଦେଖନ୍ତୁ, ମୁଁ ଏବେ ବାଇଗଣ ଭିତରେ ପୁର ଦେବି। ଦେଖନ୍ତୁ, ଏହିପରି ବାଇଗଣ ଟିକେ ଖୋଲା କରି ଏମିତି ପୁର ଦେଇଦେବେ, ଯେମିତି ବାଇଗଣରେ ୟାର ମସଲାର ଫ୍ଲେଭର୍ ଆସିଯିବ। ଦେଖନ୍ତୁ, ଏହିପରି ସବୁ ବାଇଗଣରେ ପୁର ଦେଇଦେବା। ଦେଖନ୍ତୁ, ମୁଁ ଏ ବାଇଗଣ ଭଲ ଭାବରେ ପୁର ଦେଇଦେଇଛି। ଏବେ ଆମେ ପ୍ରେସରରେ ବାଇଗଣ ଆଉ ଆଳୁକୁ ସବୁ ଦେଇଦେବା। ସବୁ ଆଳୁକୁ ବି ଦେଇଦେବା। ଏବେ ଅଳ୍ପ କିଛି ପାଣି ଦେଇଦେବା। ମୁଁ ଯାହିରେ ମସଲା ଗୋଳେଇଥିଲି ତାହିଁରେ ଆଗ ପାଣି ଟିକେ ଦେଇଦେଇଛି ଧୋଇକିରି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଇଛି, ପ୍ରେସରକୁ ବସାଇ ଦେଇଛି। ଏବେ ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ ପ୍ରେସରର ଘୋଡ଼ଣୀ ବନ୍ଦ କରିଦେଇଛି। ଏବେ ଗୋଟେ ହୁଇସିଲ୍ ଆସିବ। ଦେଖନ୍ତୁ, ଏବେ ପ୍ରେସର ଚାଲିଯାଇଛି। ଏବେ ପ୍ରେସରକୁ ଆମେ ଖୋଲିଦେବା। ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ତାୱାରେ ତାକୁ ରୋଷ୍ଟ କରି ଭାଜି ନେବା। ମୁଁ ଏବେ ଗୋଟେ ଲୁହା ତାୱାକୁ ଭଲ ଭାବରେ ଧୋଇକିରି ବସାଇ ଦେଇଛି ଗରମ ହେବା ପାଇଁ। ଦେଖନ୍ତୁ, ପ୍ରେସରରୁ ଟିକେ ହାଲକାରେ କାଢ଼ିବେ, ନହେଲେ ବାଇଗଣ ଖଣ୍ଡ ହୋଇଯିବ। ଦେଖନ୍ତୁ, ମୋର କେମିତି ବାଇଗଣ ସବୁ ଗୋଟା ଗୋଟା ଅଛି। ତାକୁ ଭଲ ଭାବରେ ରୋଷ୍ଟ କରି ଭାଜି ନେବା। ଦେଖନ୍ତୁ, ମୋର ବାଇଗଣ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଗୋଟା ବାଇଗଣ ପୁରଦିଆ ଭଜା। ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।